ଏକ ବଡ଼ ଖବର ଉପରେ ନଜର ପକାଇବା। ଯାଜପୁର କଳିଙ୍ଗନଗର ସ୍ଥିତ ଭିସିଆଇ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। କାରଖାନା ଭିତରେ ଥିବା କଳିଙ୍ଗ ଟାୱାରରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଯେ କଳା ଧୂଆଁରେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଦମକଳ ବାହିନୀ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ଯୋଗୁଁ କଳିଙ୍ଗ ଟାୱାର ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଅଗ୍ନିକାଣ୍ଡର କାରଣ ପ୍ରାଥମିକ ସ୍ତରରେ କ'ଣ କୁହାଯାଉଛି?
ଦେଖନ୍ତୁ ଦୀପ୍ତି, ଆଜି ମଧ୍ୟାହ୍ନରେ ଯୋଉ ରହିଛି କଳିଙ୍ଗନଗର ସ୍ଥିତ ଭିସିଆଇ କାରଖାନାରେ ଅଗ୍ନିକାଣ୍ଡ ହୋଇଥିଲା। ଯେଉଁ ଅଗ୍ନିକାଣ୍ଡଟି ତାର କୁଲିଂ ଟାୱାର ନିକଟରେ ହୋଇଥିଲା ଏବଂ କୁଲିଂ ଟାୱାରରେ ବ୍ୟବହୃତ ଏକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ ସାମଗ୍ରୀର ଦେହରେ କୌଣସି କାରଣରୁ, ପ୍ଲାଷ୍ଟିକ ସାମଗ୍ରୀରେ କୌଣସି କାରଣରୁ ଅଗ୍ନିସଂଯୋଗ ହୋଇଥିବାରୁ ଏହି ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡିଥିବା କୁହାଯାଉଛି। ତେବେ ଏ ନେଇ ଆମେ ଫ୍ୟାକ୍ଟ୍ରି ବ୍ରଏଲରର ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ସୁତାରଙ୍କ ସହିତ ଯୋଗାଯୋଗ କରିଥିବା ବେଳେ ଏ ଘଟଣାକୁ ଗୁରୁତର ଭାବେ ନେଇ ଫ୍ୟାକ୍ଟ୍ରି ବ୍ରଏଲର ବିଭାଗ ପକ୍ଷରୁ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ସମ୍ପୂର୍ଣ୍ଣ ଅଗ୍ନିକାଣ୍ଡର କାରଣ କଣ ସ୍ପଷ୍ଟ କରାଯିବ ବୋଲି ସେ ଆମକୁ ସୂଚନା ଦେଇଥିଲେ। ତେବେ ଯାହା ସୂଚନା ରହିଛି, ଏବେ ଅଦ୍ୟାବଧି ଏଥିରେ କୌଣସି ଶ୍ରମିକ ବା କୌଣସି କର୍ମଚାରୀଙ୍କର କ୍ଷୟକ୍ଷତି ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡିଥିବା ଯୋଉ ରହିଛନ୍ତି ଫ୍ୟାକ୍ଟ୍ରି ବ୍ରଏଲର ନିର୍ଦ୍ଦେଶକ ଆମକୁ ସୂଚନା ଦେଇଛନ୍ତି। ତେବେ ଦୀର୍ଘ ସମୟ ଧରି ନିଆଁ ଜଳି ରହିବା ପରେ ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇଥିବା ବେଳେ ଏବେ ତଦନ୍ତ ପରେ ସମ୍ପୂର୍ଣ୍ଣ ଅଗ୍ନିକାଣ୍ଡର କାରଣ କଣ ରହିଥିଲା ତାହା ସ୍ପଷ୍ଟ ହେବ ବୋଲି ବିଭାଗୀୟ ପକ୍ଷରୁ ସୂଚନା ଦିଆଯାଇଛି।
ଓକେ, ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଅଗ୍ନିକାଣ୍ଡର କାରଣ କ'ଣ ରହିଥିଲା। କିନ୍ତୁ ଇଏ ଗୋଟେ ଭୟାବହ ଅଗ୍ନିକାଣ୍ଡ ରହିଥିଲା, ଯାହା ଆମେ ଭିଜୁଆଲ ମାଧ୍ୟମରେ ବି ଦେଖିପାରୁଛୁ। ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଯାହା ଦେଖୁଛୁ। ବିଶ୍ୱଜିତ, ସବୁଠୁ ବଡ଼ କଥା ହେଲା ଯେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ, କେହି ମୃତାହତ ହୋଇନାହାନ୍ତି। ଇଏ ଗୋଟିଏ ବଡ଼ ଆଶ୍ୱସ୍ତି। କିନ୍ତୁ ଇଏ ଗୋଟିଏ ଭୟାବହ ଅଗ୍ନିକାଣ୍ଡ, ଏଥିରେ କୌଣସି ଦୁଇମତ ନାହିଁ, ଯାହା ଭିଜୁଆଲରୁ ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବେ ଦୀପ୍ତି, ଆମେ ଯଦି କହିବା ଯେତେବେଳେ ଅଗ୍ନିକାଣ୍ଡଟି ହେଲା ସେତେବେଳେ ମଧ୍ୟାହ୍ନ ଭୋଜନ ସମୟ ଥିଲା ଏବଂ କାରଖାନାରେ କାର୍ଯ୍ୟରତ ଶ୍ରମିକ ହୁଅନ୍ତୁ ବା କର୍ମଚାରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯୋଉ ରହିଛି କ୍ୟାଣ୍ଟିନକୁ ବା ନିଜ ନିଜ ଯୋଉ ଅଫିସ ରୁମରେ ସେମାନେ ଖାଉଥିଲେ। ତେଣୁ ପାଖାପାଖି ଯୋଉ କୁଲିଂ ଟାୱାରର ସନ୍ନିକଟରେ ଯୋଉ ରହିଛି ଯୋଉମାନେ ଶ୍ରମିକ ମାନେ କାମ କରୁଥିବେ ସେମାନେ ପାଖାପାଖି ଟିକେ ଦୂରରେ ଥିଲେ। ସେଥିପାଇଁ ହୁଏତ ଯୋଉ କୁହାଯାଇପାରେ ଯେ ଯୋଉ ଭୟାବହ ଅଗ୍ନିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇଥିବା ପ୍ରାରମ୍ଭିକ ସୂଚନା ଯାହା ରହିଛି କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ କିଛି ଯୋଉ ରହିଛନ୍ତି କର୍ମଚାରୀ ସେଠିକାର, ଏଇ ଯୋଉ ଅଗ୍ନିକାଣ୍ଡ ଘଟିଥିବା ଯୋଉ ସମ୍ପୂର୍ଣ୍ଣ ଏକ ଭୟର ବାତାବରଣ ଖେଳି ଯାଇଥିଲା କଳିଙ୍ଗନଗରରେ ଏବଂ ପାଖରେ ନିକଟସ୍ଥ କାରଖାନା ମାନଙ୍କର ଯୋଉ ରହିଥିଲେ କର୍ମଚାରୀ ମାନେ ମଧ୍ୟ ଏନେଇ ବିଭାଗୀୟ ଯୋଉ ରହିଛନ୍ତି ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ ଏହାକୁ ଗୁରୁତର ଭାବେ ଫ୍ୟାକ୍ଟ୍ରି ବ୍ରଏଲର ବିଭାଗ ନେଇଛି ଏବଂ ଖୁବ ଶୀଘ୍ର ତଦନ୍ତ ପରେ ଯୋଉ ଅଗ୍ନିକାଣ୍ଡର କାରଣ ଏବଂ କ୍ଷୟକ୍ଷତିର କଣ ହେଇଛି ତା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ ବୋଲି ଆମକୁ ଫ୍ୟାକ୍ଟ୍ରି
ସମ୍ପୂର୍ଣ୍ଣ ସୂଚନାକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ କର, ଯାଜପୁର ରୋଡରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।